ଇଣ୍ଟରନ୍ୟାସନାଲ ଓ୍ୱେଜ୍‌ଡମ ପତ୍ରିକାର କଭର ପୃଷ୍ଠାରେ ରାଉରକେଲାର ଛାତ୍ର ହର୍ଷୋଲୁାସ ଦାସ। ବୟସ ମାତ୍ର 11, କିନ୍ତୁ ଏ କୁନି ବୟସରୁ ସେ ପାଲଟିଛନ୍ତି ସମସ୍ତଙ୍କ ଆକର୍ଷଣ। ତାଙ୍କ ଫଟୋ ଏବେ ଦେଖୁଛି ସାରା ବିଶ୍ୱ। କେବଳ ପାଠ ନୁହେଁ, ବିତର୍କ, ଗୀତା ପାଠ, କବିତା ସବୁଥିରେ ସେ ଆଗରେ। ୱିଜଡମ୍ ପତ୍ରିକାରେ ଏ କୁନି ପ୍ରତିଭାଙ୍କ ଫଟୋକୁ ନେଇ ରାଉରକେଲାରେ ଏବେ ଚର୍ଚ୍ଚା।
ନା ଯେମିତି ଚେହେରା ବି ସେମିତି। କୁନି ବୟସରେ ସମସ୍ତଙ୍କ ଆକର୍ଷଣ ପାଲଟିଛନ୍ତି ରାଉରକେଲା ଛେଣ୍ଡ କଲୋନୀର ହର୍ଷୋଲୁାସ ଦାସ। ବୟସ 11। ରାଉରକେଲା ଚିନ୍ମୟ ଇଂରାଜୀ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର। ଇଣ୍ଟରନ୍ୟାସନାଲ ଓ୍ୱେଜ୍‌ଡମ ପତ୍ରିକାର ଫେବୃଆରୀ ଏଡିସନ କଭର ପୃଷ୍ଠାରେ ସ୍ଥାନ ପାଇଛି ଏହି କୁନି ପ୍ରତିଭାଙ୍କ ଆଟ୍ରାକ୍ଟିଭ ଫଟୋ। କଭର ପୃଷ୍ଠାରେ ହର୍ଷୋଲୁାସଙ୍କ ହସ ହସ ମୁହଁକୁ ନେଇ ସବୁଠି ଚର୍ଚ୍ଚା। ମେଧାବୀ ଛାତ୍ର ସହ ବିତର୍କ, କବିତା, ଶ୍ରୀମଦ୍ ଭାଗବତ ଗୀତା ଉପରେ ବେଶ୍ ପାରଦର୍ଶିତା ଲାଭ କରିଛନ୍ତି ହର୍ଷୋଲୁାସ। ୱିଜଡମ୍ ଭଳି ଏକ ଅନ୍ତର୍ଜାତୀୟ ପତ୍ରିକାର କଭର ପୃଷ୍ଠାରେ ସ୍ଥାନ ପାଇବା ହର୍ଷୋଲୁାସଙ୍କ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଉଛି।
ବାପା ତ ସବୁବେଳେ ଫଟୋ ପଠାନ୍ତି, ତା ସହିତ ସେମାନେ ମାଗନ୍ତି କେତେ ଆଟ୍ରାକ୍ଟିଭ୍ ଛୁଆ, କେତେ ଚିୟରଫୁଲ୍, ଆକାଡେମିକ୍ସରେ କେମିତି ଅଛି, କୋ କରିକୁଲାର ଆକ୍ଟିଭିଟି, ସେମିତି ସେମାନେ ଦେଖିକି ବାଛନ୍ତି ସବୁ ପିଲାମାନଙ୍କୁ। ଆଶା ତ ସବୁବେଳେ ଥିଲା, ଏଥର ଆଶା ସତ ହେଇଗଲା। କିନ୍ତୁ ମୋ ବାପା ମା' ମୋତେ ଶିଖେଇଛନ୍ତି ଭଲ ମଣିଷଟିଏ ହେବା ପାଇଁ।
ହର୍ଷୋଲୁାସଙ୍କ ବାପା ବିଧାନ ଦାସ ଅର୍ବାନ ବ୍ୟାଙ୍କର ବରିଷ୍ଠ ଅଧିକାରୀ। ମା ଶିଲା ଦାସ ଜଣେ ଗୃହିଣୀ। ବାପା ମା ଏବଂ ଭଉଣୀଙ୍କ ପ୍ରେରଣା ସବୁବେଳେ ତାଙ୍କୁ ଆଗକୁ ବଢ଼ିବାକୁ ଶକ୍ତି ଦେଇଥିବା କୁହନ୍ତି ହର୍ଷୋଲୁାସ। ବାସ୍ତବାଦୀ ଦୁନିଆଠାରୁ ଦୂରରେ ରହି ବାସ୍ତବ ଦୁନିଆରେ ଚାଲିବା ପାଇଁ ପୁଅ ଝିଅଙ୍କୁ ପ୍ରେରଣା ଦେଇ ଆସିଛନ୍ତି ବାପା ମା।
ଅବଭିୟସଲି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ସମସ୍ତେ ତାକୁ ଏତେ ୱିଶେସ୍ କରୁଛନ୍ତି ଆଉ ଏଇଟା ବହୁତ ହି ବଡ଼ ଆଚିଭମେଣ୍ଟ ଏତେ ଛୋଟ ବୟସରୁ। ସୋ ତାକୁ ମୁଁ କହିବି ଅଲ୍ the best ତା ଫ୍ୟୁଚର୍ ପାଇଁ। ଆଉ ଗୋଟେ ଆଡ଼ଭାଇସ୍ ଦେବି ତାକୁ କି କେବେ ବି ଲାଇଫ୍ରେ କିଛି ବି ମାନେ ସକ୍ସେସ୍ ହଉ କିଛି ବି, କେବେ ଗର୍ବ ଅନୁଭବ କରିବା କଥା ନୁହଁ। ଓଲଟି ଆହୁରି କେମିତି ଆହୁରି ସକ୍ସେସଫୁଲ୍ କେମିତି ହେବ, ଆହୁରି କେତେ ହାର୍ଡ଼ୱାର୍କ କରିବ, ତ ମୁଁ ତାକୁ ସେଇ ଆଡ଼ଭାଇସ୍ ଦେବି।
ଖୁସିକୁ ତ ନିୟନ୍ତ୍ରଣ କରିବାକୁ ପଡ଼ୁଛି, ସ୍ୱାଭାବିକ। ଆଉ ଗୋଟେ ଭାବବିହ୍ୱଳ ମୁହୂର୍ତ୍ତ ଏଇଟା ଗୋଟେ। ତଥାପି କେବଳ ସେ ମୋ ପୁଅ ବୋଲି ନୁହେଁ, ଯିଏ ବି ହେଉ, ଆମ ଅଞ୍ଚଳର ଜଣଙ୍କର ଫଟୋ ଆନ୍ତର୍ଜାତିକ ସ୍ତରର ମ୍ୟାଗାଜିନ୍ରେ ପ୍ରକାଶ ପାଇଛି, ସେଥିପାଇଁ ଖୁବ୍ ଗର୍ବିତ, ଆନନ୍ଦିତ ମଧ୍ୟ। ଏବଂ ନ୍ୟୁଜ୍ ସେଭେନକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ସିଏ ଆସି ଆମର ଏ ପ୍ରକାର ସାକ୍ଷାତକାର ନେଇଛନ୍ତି।
ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।